ନେପାଳ ପ୍ରଧାନମନ୍ତ୍ରୀଙ୍କ ବିବାଦୀୟ ବୟାନ, କହିଲେ ଅଯୋଧ୍ୟା ଭାରତର ନୁହେଁ, ପ୍ରକୃତ ଅଯୋଧ୍ୟା ନେପାଳରେ ଅବସ୍ଥିତ। ଭାରତୀୟଙ୍କ ଚାପ ଆଗରେ ସ୍ୱର ବଦଳାଇଲେ ଓଲି। ଶହ ଶହ ବର୍ଷର ଅଯୋଧ୍ୟା ରାମ ମନ୍ଦିର ବିବାଦର ସମାଧାନ ହୋଇଥିବା ବେଳେ ଅଯୋଧ୍ୟାକୁ ନେଇ ଆଉ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଅଯୋଧ୍ୟା ଉପରେ ବିବାଦୀୟ ବୟାନ ଦେଇ ଦିନକ ପରେ ସ୍ୱର ବଦଳାଇଛନ୍ତି। ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା କହିଲେ ଭାରତୀୟଙ୍କ ମୁଣ୍ଡ ଶ୍ରଦ୍ଧାରେ ନଇଁଯାଏ। କୋଟି କୋଟି ହିନ୍ଦୁଙ୍କ ହୃଦୟରେ ଶ୍ରୀରାମଙ୍କ ପାଇଁ ଭକ୍ତି ଓ ଶ୍ରଦ୍ଧା ଅପାର। ରାମାୟଣ ଯୁଗର ଅଯୋଧ୍ୟାରେ ସେହି ରାଜନଗର ନ ଥାଇପାରେ, ହେଲେ ସରୋଜ ନଦୀ ସାକ୍ଷୀ ରହିଛି। ସରୋଜ ନଦୀ କୂଳରେ ଅଯୋଧ୍ୟା ତୀର୍ଥରେ ଯାଉଥିବା ଶ୍ରଦ୍ଧାଳୁମାନେ ସରୋଜ ଘାଟିରେ ପବିତ୍ର ପାଣି ମୁଣ୍ଡରେ ଛିଞ୍ଚି ହୋଇଥାନ୍ତି। ଚାଇନା ସରକାରଙ୍କ ଇଙ୍ଗିତରେ ଓଲି ଭାରତ ବିରୋଧୀ ମନ୍ତବ୍ୟ ଦେଉଥିବାରୁ ଭାରତବାସୀ କ୍ଷୁବ୍ଧ। ଅଯୋଧ୍ୟା ଉପରେ ଅଯଥା ବୟାନ ଦେଇ ସମଗ୍ର ଭାରତୀୟମାନଙ୍କୁ ଆଘାତ ଦେଇ ଦିନକ ପରେ ଓଲି ସଫେଇ ଦେବା ପାଇଁ ପ୍ରୟାସ କରିଛନ୍ତି। ଏହା କେବଳ ବିଶ୍ୱବାସୀଙ୍କୁ ଭ୍ରମିତ କରିବା ପାଇଁ ଓଲିଙ୍କ ଏହି ବିବାଦୀୟ ବୟାନ ବୋଲି ବୁଦ୍ଧିଜୀବୀମାନେ ମତପୋଷଣ କରିଛନ୍ତି।
हमारे वैष्णव संप्रदाय में जो परंपरा है कि राम जी यहाँ अयोध्या में ही जन्मे हैं और जहाँ राम जी है वहाँ सरजू ही हैं। जितनी दूर सरजू के ठीक जहाँ रामलला जी थे वहाँ ठीक उत्तर सरजू जी थी, तो मुख्य अयोध्या सरजू ही अयोध्या ही है। राम जी वास्तव में अयोध्या में ही पैदा हुए हैं।
केपी ओली ने जो बयान दिया है, मैं जगत गुरु परमहंस आचार्य आचार्य पीठ श्री तपस्वी जी की छावनी अयोध्या से उसकी घोर निंदा करता हूं।
केपी शर्मा चीन की गुलामी करते हुए नेपाल की जनता के साथ धोखा दे रहे हैं। अपने कुकर्मों पर पर्दा डालने के लिए वो भगवान राम को नेपाली बता दें, हनुमान जी को नेपाली बता दें, उनके बताने से कुछ नहीं होता है। पूरी दुनिया जानती है कि मर्यादा पुरुषोत्तम प्रभु श्री रामचंद्र जी अयोध्या में पैदा हुए थे। केपी शर्मा का दिमाग सटक गया है।
ଏପରି ବଡ଼ ବିବାଦୀୟ ବୟାନ ଦେଇ ପୁଣି ନୂଆ ଚର୍ଚ୍ଚା ସୃଷ୍ଟି କରିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା ଭାରତର ଉତ୍ତରପ୍ରଦେଶ ନୁହେଁ, ବରଂ ନେପାଳର ବାଲ୍ମୀକି ଆଶ୍ରମ ନିକଟ ବୀରଗଞ୍ଜଠାରେ ଅବସ୍ଥିତ ବୋଲି ନେପାଳର ପ୍ରଧାନମନ୍ତ୍ରୀ କହିଛନ୍ତି। ରାମଚନ୍ଦ୍ରଙ୍କ ଜନ୍ମ ବୀରଗଞ୍ଜଠାରେ ବୋଲି ଓଲି ଦାବି କରିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ଯେଉଁ ସୀତାଙ୍କ ବିବାହ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହ ହୋଇଥିଲା ସେ ଭାରତୀୟ, କିନ୍ତୁ ପ୍ରକୃତରେ ଭଗବାନ ରାମଚନ୍ଦ୍ର ଭାରତୀୟ ନୁହନ୍ତି, ସେ ଜଣେ ନେପାଳୀ ବୋଲି ଏହି ଭାନୁ ଜୟନ୍ତୀ ସଭାରେ ବୟାନ ଦେଇଛନ୍ତି। ଓଲିଙ୍କ ଏଭଳି ମନ୍ତବ୍ୟ ଭାରତୀୟମାନଙ୍କ ମନକୁ ଆଘାତ କରିବା ସହ ଏହିଭଳି ବିବାଦୀୟ ବୟାନକୁ ସାଧୁ ସନ୍ଥମାନେ ଖଣ୍ଡନ କରିଛନ୍ତି। ଭାରତୀୟ ବିଶେଷଜ୍ଞ ଓ ବୁଦ୍ଧିଜୀବୀଙ୍କ ମତରେ ନେପାଳ ଓ ଭାରତ ମଧ୍ୟରେ ସମ୍ପର୍କ ଖୋଦ୍ ନେପାଳ ଜାଣିଶୁଣି ତିକ୍ତ କରିବାରେ ଲାଗିଛି, ଯାହାର ପରିଣାମ ନେପାଳକୁ ଆଗାମୀ ଦିନରେ ଭୋଗିବାକୁ ପଡ଼ିବ। Bureau report, metro TV.